ଟ୍ରାକ୍ଟର ଉପରେ ଛିଡ଼ା ହୋଇଛନ୍ତି ଏହି ଦୁଇ ମହାନ ବ୍ୟକ୍ତି। ଟିକିଏ ଦେଖନ୍ତୁ ଏମାନଙ୍କୁ। ଆଉ ସେମାନଙ୍କର ମୁଣ୍ଡ ପୁଣି ହୋଇଛି ଅଧା ଲଣ୍ଡା। ଆହୁରି ପୁଣି ସମ୍ବର୍ଦ୍ଧନାମୂଳକ ବେକରେ ଟଙ୍ଗା ହୋଇଛି ତାଙ୍କର ଚପଲ ମାଳ। ହଁ ଆଜ୍ଞା, ଏହି ଦୁଇ ବ୍ୟକ୍ତିଙ୍କ ବେକରେ ପଡ଼ିଛି ଚପଲର ମାଳ, ଆଉ ପିଠିରେ ବର୍ଷିଲା ପୁଣି ନିର୍ଧୁମ ମାଡ଼। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଗୁଲୁଣ୍ଡା ଗାଁର। ଆଉ ଏହି ଦୁଇ ମହାନ ବ୍ୟକ୍ତି ପୁଣି ହେଉଛନ୍ତି ଦୁଇ ଚୋର। ଦୁହେଁ ଆସିଥିଲେ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରିବା ପାଇଁ, ଆଉ ଧରା ପଡ଼ିବା ପରେ ହେଲା ଏମିତି କିଛି ପରିଣତି। ଚୋରି କରି ଲୋକଙ୍କ ଦ୍ୱାରା ଧରା ପଡ଼ିଥିବା ଏହି ଦୁଇ ଚୋରଙ୍କର ଅବସ୍ଥା ଟିକିଏ ଦେଖନ୍ତୁ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ଧମା ଥାନା ଗୁଣ୍ଡେର ଫାଣ୍ଡି ଅନ୍ତର୍ଗତ ଗୁଲୁଣ୍ଡା ଗାଁକୁ ବିଳମ୍ବିତ ରାତି 2ଟା ସମୟରେ ଆସିଥିଲେ ଏହି ଦୁଇ ଦୁର୍ବୃତ୍ତ। ଅନିଲ ବର୍ମା ନାମକ ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରିବାକୁ ଆସିଥିଲେ ଦୁଇ ଜଣ। ଆଉ ଧରା ପଡ଼ିବା ପରେ ଚୋରଙ୍କୁ ଧରି ଚପଲ ମାଳ ପିନ୍ଧାଇବା ସହ ଲଣ୍ଡା କରି ନିର୍ଧୁମ ଛେଚିଲେ ଗୁଲୁଣ୍ଡା ଗ୍ରାମବାସୀ। ଖବର ପାଇ ଗୁଣ୍ଡେରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଚୋରଙ୍କୁ ଗିରଫ କରିଛି। ଏହି ଦୁଇ ଚୋର ହେଉଛନ୍ତି ମାନେଶ୍ୱର ଅଞ୍ଚଳର ଡୁବୁର ଫୁଲିଆ ଓ ବିଶାଳ ବାରଭାୟା। ଦୁହିଁଙ୍କର ପୂର୍ବରୁ ଅନେକ ରେକର୍ଡ ମଧ୍ୟ ରହିଛି। ଉଭୟ ଆଗରୁ ମଧ୍ୟ ସେହି ଅଞ୍ଚଳରେ ଚୋରି କରି ଉତ୍ପାତ କରୁଥିଲେ। ଧମକ ଚମକ ଦେଇ ଦାଦାବଟି ଆଦାୟ କରି ଚଳାଇଥିଲେ ଲୁଟ୍। ଆହୁରି ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପୋଲିସ ଏବେ ଉଭୟଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।